ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣିବା। ମାଥ୍ୟୁ 5:20, ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନହେଲେ ତୁମ୍ଭମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଏ ପୃଥିବୀକୁ ଆମ୍ଭମାନଙ୍କ ନିକଟକୁ ଆସିଲେ ଆମ୍ଭମାନଙ୍କୁ ଏ ପୃଥିବୀରେ କିଛି ନା କିଛି ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇକି ଏଇଠି ଟିକେ ସୁଖରେ ଶାନ୍ତି ରଖିବା ପାଇଁ ନୁହଁ। ସେଟା ଆମେ ଭଲରେ ବୁଝିବା। ସ୍ୱର୍ଗକୁ ନେବା ପାଇଁ ହେଲେ ଯେଉଁ ଷ୍ଟାଣ୍ଡାର୍ଡ଼ରେ ଆମେ ବଞ୍ଚିକି ଅଛୁ, ସେ ଷ୍ଟାଣ୍ଡାର୍ଡ଼ରେ ରହିଲେ ହେବ ନାହିଁ। ଗତକାଲିର ଏପିସୋଡ଼ରେ ଆମେ ଦେଖିଲୁ, ବିଶେଷ କରି କ୍ରୋଧ ସମ୍ବନ୍ଧରେ ପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ଆମେ ଆହୁରି ପୁରାତନ ନିୟମରେ ରହିଲେ ହେବ ନାହିଁ। ଆଜି ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 27ରୁ ବ୍ୟଭିଚାର ସମ୍ବନ୍ଧରେ ଆମେ ପ୍ରଭୁ ଯୀଶୁ କ'ଣ ଚାହାନ୍ତି ଶୁଣିବା। ତୁମ୍ଭମାନେ ଶୁଣିଅଛ, ଲେଖା ଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀଙ୍କୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ତୁମର ଡାହାଣ ଚକ୍ଷୁ ଯେବେ ତୁମ ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଯଦି ତୁମର ଦକ୍ଷିଣ ହସ୍ତ ପାପର କାରଣ ହୁଏ, ତେବେ ତାକୁ କାଟି ଫିଙ୍ଗି ଦିଅ। କାରଣ ତୁମର ସମଗ୍ର ଶରୀର ନରକକୁ ଯିବା ଅପେକ୍ଷା ତୁମେ ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। Praise the Lord. Hallelujah. Hallelujah. ତୁମମାନେ ଶୁଣିଅଛ, ଲେଖା ଅଛି ପୁରାତନ ନିୟମରେ, ବ୍ୟଭିଚାର କରିବ ନାହିଁ। ବ୍ୟଭିଚାର, ବିବାହ ବାହାରେ ଜଣେ ପୁରୁଷ ଆଉ ସ୍ତ୍ରୀ ସଙ୍ଗେ ମିଶିବା ବ୍ୟଭିଚାର, ସ୍ୱାମୀ ସ୍ତ୍ରୀ ସେ ସମ୍ପର୍କରୁ ବାହାରେ। ୟେସ୍, ପୁରାତନ ନିୟମରେ। ନୂତନ ନିୟମରେ ଯୀଶୁ କ'ଣ କହୁଛନ୍ତି? କିନ୍ତୁ ମୁଁ ତୁମମାନଙ୍କୁ କହେ, ଯଦି କେହି କୌଣସି ନାରୀଙ୍କୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ୟେସ୍, ପରମେଶ୍ୱରଙ୍କର ଦଶ ଆଜ୍ଞା ଭିତରେ ଗୋଟିଏ ହେଉଛି, ଷଷ୍ଠ ଆଜ୍ଞା ହେଉଛି ବ୍ୟଭିଚାର କରିବ ନାହିଁ। ୟେସ୍, ଆମେ ସମସ୍ତେ ଶାନ୍ତିରେ ବସିଥିଲୁ, କୌଣସି ସ୍ତ୍ରୀ ସଙ୍ଗେ ନା ପୁରୁଷ ସଙ୍ଗେ ସେମିତି ପାପ ମୁଁ କରିନାହିଁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ ବୋଲି କହିକି। କିନ୍ତୁ ପ୍ରଭୁ କହନ୍ତି, ଚିନ୍ତାରେ ବା କଥାରେ ସେ ଲାଇନରେ ଯଦି ହେଇଛି, ସେ ବ୍ୟକ୍ତି ସଙ୍ଗେ ତୁମେ ବ୍ୟଭିଚାର କରିସାରିଛି। ସୋ ଭୟଙ୍କର।
Yes, it is. ଯଦି କେହି କୌଣସି ନାରୀଙ୍କୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ଏହା ହିଁ ଦେଖନ୍ତୁ, ଏଇ ଦିଗରେ ସମୟ ଥିଲା ଜଣଙ୍କ ସଙ୍ଗେ ବ୍ୟଭିଚାର କରିବା ପାଇଁ ସେ ବ୍ୟକ୍ତି ଯେଉଁଠି ଅଛି ତାଙ୍କ ପାଖକୁ ଯିବାକୁ ଥିଲା ବା ସେ ବ୍ୟକ୍ତିକୁ ଆମ ନିକଟକୁ, ଆମ ବଖରାକୁ, ଆମ ଘରକୁ ସବୁ ଡାକିବାକୁ ଥିଲା। ଆଜିକାଲି ଆମ ହାତରେ ମୋବାଇଲ ଅଛି ନା, ସ୍ମାର୍ଟଫୋନ୍, କ'ଣ ନ କରିପାରେ। ଆଉ ଘଣ୍ଟେ ଘଣ୍ଟେ କେହି ନ ଦେଖିବା ସମୟରେ ରାତିରେ କ'ଣ ଆମେ କରୁଛୁ, ଏଟା ସେଟା ସବୁ ବଢ଼ିଆ ବଢ଼ିଆ ଭଳି। ପ୍ରଭୁ କ'ଣ କହୁଛନ୍ତି? ମୁଁ ତୁମମାନଙ୍କୁ କହେ, ଯଦି କେହି କୌଣସି ନାରୀଙ୍କୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। Yes, it is. ବହୁତ ସାବଧାନ। ବର୍ତ୍ତମାନ ପ୍ରଭୁ କହନ୍ତି, ତୁମର ଡାଣ ଚକ୍ଷୁ ଯେବେ ତୁମ ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। ମାନେ ପାପର କାରଣ ହେଇଥିବା ଯେକୌଣସି ବ୍ୟକ୍ତି ହେଉ, ପରିବେଶ ହେଉ, ସେଇଠୁ ଦୂରରେ ରହିବା ଦରକାର। Praise the Lord, hallelujah, hallelujah. ଯେତେବେଳେ ମୁଁ ଜାଣେ ଏଇ ପରିବେଶ ପାପର କାରଣ ହୁଏ, ଏଇ ବ୍ୟକ୍ତି ପାପର କାରଣ ହୁଏ, ଏହି ଯନ୍ତ୍ରପାତି ପାପର କାରଣ ହୁଏ, ସେଇଠୁ ମୁଁ ଦୂରରେ ରହିବା ଦରକାର। କାରଣ ମଧ୍ୟ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା। ମାନେ ପରମେଶ୍ୱରଙ୍କ ଦଶାଜ୍ଞା ଭିତରେ ଗୋଟିଏ ବି, ଅନ୍ୟ ନଅଟା ମୁଁ ପାଳନ କରୁଛି, ଗୋଟିଏ ମୁଁ ଲଙ୍ଘନ କରୁଛି, ସେ ଗୋଟିଏ ପାପ ଯଥେଷ୍ଟ ତୁମକୁ ସ୍ୱର୍ଗ ନରକକୁ ଟିକେଟ୍ ମିଳିବା ପାଇଁ। ହେଲେ ବ୍ୟଭିଚାର ପାପ କଲେ ଟିକେଟ୍ ମିଳିବ କୁଆଡ଼େ ଯିବା ପାଇଁ? ନରକ। ତେଣୁ ପ୍ରଭୁ କହନ୍ତି, ପୁରା ତୁମର ଡାଣ ଚକ୍ଷୁ ତେବେ ତୁମ ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ, କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। Praise the Lord, hallelujah, praise the Lord, hallelujah. ଦୁଇଥର ଚିନ୍ତା କରନ୍ତୁ। ଆମେ ଆମ ଜୀବନରେ ଆମେ ବିଭିନ୍ନ ଟେନସନରେ ଆମେ ଅଛୁ। ଏତିକି ସବୁ ଟେନସନ୍ ଦେବା ଦରକାର ନାହିଁ, କେବଳ ଗୋଟିଏ ବିଷୟ ଟେନସନ୍। ପ୍ରଭୁ ମୋତେ ସ୍ପଷ୍ଟ ଭାବରେ କହୁଛନ୍ତି କ'ଣ କରିବାର ଅଛି, କ'ଣ ନ କରିବାର ଅଛି ପରମେଶ୍ୱରଙ୍କର 10 ଆଜ୍ଞା ମାଧ୍ୟମରେ। ସେଠି ସ୍ପଷ୍ଟ ଭାବରେ ଷଷ୍ଠ ଆଜ୍ଞା ଅଛି, ବ୍ୟଭିଚାର କରିବ ନାହିଁ। ବ୍ୟଭିଚାର କ'ଣ କିସ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହିଲେ। ପୁଣି ଥରେ ମୁଁ ପଢ଼ିଦେଉଛି, ଯଦି କେହି କୌଣସି ନାରୀଙ୍କୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ୟେସ୍, ଟିକେ ଆଡ଼ଜଷ୍ଟ କରିବା ସେମିତି ନାହିଁ। ମାନେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବଳ ଯେଉଁଆଡ଼େ ମଣ୍ଡଳୀ ସମ୍ମୁଖରେ ଯାଜକ ଆଶୀର୍ବାଦ କରିଥିବା, କେବଳ କେବଳ ତାହା, ତା ବାହାରେ ନାହିଁ। ଇତିମଧ୍ୟରେ ମନା ମନା ମୋବାଇଲରେ ସବୁ ଆମେ ଦେଖିବାଟା, ଶୁଣିବାଟା ଇତ୍ୟାଦି ସବୁ କେତେ, ସେଗୁଡ଼ିକ ପାକ୍କା ବ୍ୟଭିଚାର କାମ। ଏହା ହିଁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି। ହରି ପ୍ରଭୁ କହନ୍ତି, ଯଦି ତୁମର ଦକ୍ଷିଣ ହସ୍ତ ପାପର କାରଣ ହୁଏ, ତେବେ ତାକୁ କାଟି ଫିଙ୍ଗି ଦିଅ, କାରଣ ତୁମର ସମଗ୍ର ଶରୀର ନରକକୁ ଯିବା ଅପେକ୍ଷା ତୁମେ ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଆଜିର ଦିନରେ ଧ୍ୟାନ ଦିଅନ୍ତୁ, ନିଜର ଜୀବନୀରୁ କେଉଁ ପରିବେଶ ଆମେ ତ୍ୟାଗ କରିବାର ଅଛି, କେଉଁ ପ୍ରକାର ବ୍ୟକ୍ତିମାନଙ୍କ ଠାରୁ ଆମେ ଦୂରରେ ରହିବାର ଅଛି। ସେ ଲେଟ୍ ନାଇଟ୍ରେ ଥିବା ଫୋନ୍ କଲ୍ ଗୁଡ଼ିକ, ଲେଟ୍ ନାଇଟ୍ରେ ଥିବା ମୋବାଇଲରେ ଦେଖିବାଟା, ଯେଉଁଗୁଡ଼ିକରେ ସବୁ ମୁଁ ବିଦାୟ ଦେବାର ଅଛି, ଭଲରେ ଚିନ୍ତା କରନ୍ତୁ। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଧନ୍ୟବାଦ ଯୀଶୁ।
ପରମେଶ୍ୱରଙ୍କ ଦଶାଜ୍ଞା ମଧ୍ୟରେ ଷଷ୍ଠ ଆଜ୍ଞା ବ୍ୟଭିଚାର, ସେ ବିଷୟରେ ଆମ୍ଭମାନଙ୍କୁ ତୁମର ବାକ୍ୟ ମାଧ୍ୟମରେ ପ୍ରଭୁ ତୁମେ ଆମ୍ଭମାନଙ୍କୁ ଆହୁରି ବୁଝେଇ ଦେଇଥିଲ। ପ୍ରଭୁ, ତୁମର ଅନୁଗ୍ରହ ଆଶୀର୍ବାଦ ବ୍ଲକ୍ ହେବା ପାଇଁ ଥିବା ଏହି ପାପରୁ ଆମ୍ଭମାନଙ୍କୁ ରକ୍ଷା କର। ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର।